ଗଞ୍ଜାମ ଗୋଳନ୍ଥରା ଥାନା ସୁରଳ ଗାଁରେ ଅଭାବନୀୟ ଘଟଣା। 9 ବର୍ଷର ନାବାଳିକାଙ୍କୁ ଖଣ୍ଡାରେ ହାଣିଲେ ଦୁଇ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର। ମରଣାନ୍ତକ ଆକ୍ରମଣର କାରଣ ଅସ୍ପଷ୍ଟ। ଗାଁରେ ଚାପା ଉତ୍ତେଜନା। ଅଭିଯୁକ୍ତଙ୍କୁ ଧରି ନିର୍ଦ୍ଧୁମ ପିଟିଲେ ଗ୍ରାମବାସୀ, ହସ୍ପିଟାଲରେ ଭର୍ତ୍ତି। କେମିତି ଝରିଲା ଝରାଫୁଲ? ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ପୋଲିସର ତନାଘନା। ସ୍କୁଟିରେ ଆଣି ଫିଙ୍ଗିଥିବା ଦୁଇ ଅଭିଯୁକ୍ତ ଚିହ୍ନଟ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ସହପାଠୀ ଓ ପରିବାର। କଟକ ଓଏମ୍ପିରେ ବସ୍ତି ବାସିନ୍ଦାଙ୍କ ଥଇଥାନ ପ୍ରସଙ୍ଗ। ପ୍ରଶାସନ ସହିତ ସ୍ଥାନୀୟ ଲୋକଙ୍କ ଆଲୋଚନା ବିଫଳ। ପ୍ରତିବାଦରେ କାଲି ଚାଉଳିଆଗଞ୍ଜ ବନ୍ଦ ଡାକରା। ରାସ୍ତା ସମ୍ପ୍ରସାରଣ ପାଇଁ ହେବ ବସ୍ତି ଉଚ୍ଛେଦ। କାଲି 10, ଆଜି 0। ପୁରୀରେ କୋଭିଡ ଟେଷ୍ଟ ପାଇଁ ଆସୁନାହାନ୍ତି ଶ୍ରୀମନ୍ଦିର ସେବାୟତ। ଗତକାଲିଠୁ ହୋଇଛି ସେବାୟତଙ୍କ କୋଭିଡ ଟେଷ୍ଟ। ପ୍ରତିଦିନ 50 ସେବାୟତଙ୍କ ପରୀକ୍ଷା ପାଇଁ ରହିଛି ଟାର୍ଗେଟ। ଦେବାଭିଷେକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। 4 ଘଣ୍ଟା ବିଳମ୍ବରେ ହେଲା ସୁନାବେଶ। ଭଣ୍ଡାର ମେକାପ ଓ ସିଙ୍ଗିରାଙ୍କ ମଧ୍ୟରେ ବିବାଦ ଯୋଗୁଁ ହୋଇଥିଲା ନୀତି ବିଳମ୍ବିତ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ତୁଟିଲା ବିବାଦ। ସେପଟେ ଗଜପତି ମହାରାଜଙ୍କ ଆଜି ପୁଷ୍ୟାଭିଷେକ ନୀତି। ଦିବ୍ୟସିଂହ ଦେବଙ୍କ ପ୍ରତିନିଧି ଭାବେ ଦାୟିତ୍ୱ ଗ୍ରହଣ କଲେ ନୂଆ ମୁଦିରସ୍ତ। ଲିଙ୍ଗରାଜ ନିକଟ ଶୁକସାରୀ ମନ୍ଦିର ପାଖରୁ ଉଦ୍ଧାର ହେଲା ମନ୍ଦିର ଢାଞ୍ଚାର ଭଗ୍ନାଂଶ। ଏଏସ୍ଆଇ ଖନନ ବେଳେ ମିଳିଲା ଚଟାଣ ସଦୃଶ ଭଗ୍ନାଂଶ। ଶଙ୍କରାଚାର୍ଯ୍ୟଙ୍କ ଗାଦି ହୋଇଥିବା ନେଇ ଅନୁମାନ। ଏଏସ୍ଆଇ କର୍ତ୍ତୃପକ୍ଷ କହିଲେ, ସମ୍ପୂର୍ଣ୍ଣ ଖନନ ପରେ ଜଣାପଡ଼ିବ ସତ୍ୟତା।